କଣ କହୁଛି?
ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଆମର ଷ୍ଟାର୍ଟ ହେଇଛି। କାଲି ଯାଇଥିଲା ପଖାଳ, ଆଜି ହେଇଛି ଆମର ଗରମ ଭାତ, ଗୋଟା ବାଇଗଣ, ଆମ୍ବ, ଇଆଡ଼େ ରହିଛି ଭେଣ୍ଡି ଭଜା, ଖରାଦିନ ସବୁ ଶୁଖିଲା ଆଇଟମ୍, ଆମର କଲରା ଗୋଟା ଭଜା, ଡାଲି।
ଏ ଘାଣ୍ଟ ତରକାରୀ।
ଯିବା ଖାଇବା ଷ୍ଟାର୍ଟ କରିବା।
ଏଇଟା କଡି କଡି।
ଇଏ ଗୋଟେ ହେଇଛି ଆମ ସମ୍ବଲପୁର ସାଇଡ଼୍ର ଆମର କଡି, ସେ ଯେଉଁ ବାଉଁଶ ନଳାରେ ଗୋଟେ ସବୁ କ'ଣ କରନ୍ତି କଡି।
ଏ ଘାଣ୍ଟ ତରକାରୀ।
ଇଏ ଗୋଟେ ଘାଣ୍ଟ ତରକାରୀ। ଯିବା ଖାଇବା ଷ୍ଟାର୍ଟ କରିବା। ଯଦି ଯେଉଁମାନେ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ।
ଭଲ ଲାଗିଲା ଟିକେ।
ଖରାଦିନେ କଲରା ଖାଇବା ନିହାତି ଦରକାର। ପିତା ଜିନିଷ ଟିକେ ନ, ଯାହାର ସ୍କିନ୍ ପ୍ରୋବ୍ଲେମ୍ କଲରା ଖାଆନ୍ତୁ, ନହେଲେ ଆମର ଲିମ୍ବ, ପିତା ଜିନିଷ ଟିକେ ଖାଇବା ଭଲ। ଭେଣ୍ଡି ଭଜା, ଭେଣ୍ଡି ଭଜା ଟେଷ୍ଟ କେହି କରିପାରିବେନି। ବିୟୁଟିଫୁଲ୍। ଗୋଟା ବାଇଗଣ ଏ ତ ମୋତେ ଏତେ ଭଲ ଲାଗେନି, ମୋର ଫେଭରାଇଟ୍ ନୁହଁ, ତଥାପି ଖାଉଛି, କାହିଁକିନା ସବୁ ପରିବାର ଖାଇବା ଦରକାର। ନ ଖାଇଲେ ବୋଉ ଗାଳି ଦେବ, କହିବ ସବୁ ପରିବା ଖା। ଖାଉଛି।
ତରକାରୀ ଖାଉନୁ? ତରକାରୀ ଖାଇବୁନୁ, ହଜମ ହବ କେମିତି?
ତୁ ଖାଉନୁ?
ମୁଁ ଖାଉଛି।
ଗରମରେ ଝାଳ ବାହାରିଲାଣି, ତଥାପି ଖାଉଛି। କ'ଣ କରିବା, ନ ଖାଇଲେ ତ ବଞ୍ଚି ହେବନି। ବଡ଼ ବିଚିତ୍ର ଦୁନିଆ। ଗୋଟେ ଦିନରେ ତିନିଥର ମିନିମମ୍ ଗୋଟେ ମଣିଷ ଖାଇବ। ଆପଣମାନେ ଟିକେ ଆମ ମା ପୁଅ ୱେଟିଂ ଚେକ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ କ୍ଲିକ୍ କରି ଅଲ୍ ଚିହ୍ନରେ କ୍ଲିକ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଜଣଙ୍କର କାମ ଦେବ।
ଏଇଟା ଟିକେ କଡିଟା ଟିକେ ଖା, ଭଲ ଲାଗୁଛି, ବଢ଼ିଆ ଟେଷ୍ଟି ଲାଗୁଛି।
କେତେ ଖାଇବି, ଝାଳ ବାହାରୁଛି, ଫ୍ୟାନ୍ ଚଲେଇଲେ ଶୁଭିବନି। ଆପଣମାନେ ଭାବୁଥିବେ ଭିଡ଼ିଓ କରିବା ବହୁତ ସହଜ। ଭାତ ସାଙ୍ଗେ ଟିକେ ଆମ୍ବ ଖାଇଦେଲେ ଭାତଟା ସର୍ଟ କିନା ପଳାଏ, ତା ଟେଷ୍ଟ କେହି ଦେବେନି। ଓ ବିୟୁଟିଫୁଲ୍। ଭାତ ସାଙ୍ଗେ ଟିକେ ଆମ୍ବ ଖାଇକି ଦେଖିବେ, ଯେଉଁମାନେ ପ୍ରାୟ ଲୋକଙ୍କର ତ ଆମ୍ବ ବହୁତ ଫେଭରାଇଟ୍, ମୁଁ ଜାଣିଛି।
ଖରା ମାସରେ ଟିକେ ଭାତ, ଆମ୍ବଟା ନହେଲେ ଭାତ ଉଠିବ?
ବୋଉର ଆଗେ ସରିଗଲା ଭାତ, ମୋର ସରିନି। ମୋର ଟିକେ ବହୁତ ସ୍ଲୋ ଖାଇବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ସାରି ଦେଉଛି ଭାତ।